କୌଣସି ଏକ ଗ୍ରାମରେ ଏକ ସାଧୁ ବ୍ୟକ୍ତିଟିଏ ରହୁଥିଲେ। ସେଇ ଗ୍ରାମରେ ଯେତେବେଳେ ବର୍ଷାର ଅଭାବ ହୁଏ, ସେତେବେଳେ ସେ ନାଚ କରନ୍ତି। ନାଚ କରିବା ଭିତରେ ବର୍ଷା ହୁଏ। ସେଠାରେ ଏକ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳେ। ସେଇଭଳି ଗ୍ରାମରେ ଯେତେବେଳେ ବର୍ଷାର ଅଭାବ ଦେଖାଦିଏ, ସେ ଗ୍ରାମର ଲୋକମାନେ ଏଇ ସାଧୁ ବ୍ୟକ୍ତିଙ୍କୁ ଅନୁରୋଧ କରନ୍ତି ଏବଂ ସାଧୁ ବ୍ୟକ୍ତି ନାଚ କରନ୍ତି। ତେବେ ଏଇଭଳି ଏକ ଅଦ୍ଭୁତପୂର୍ବ ଦୃଶ୍ୟ ସବୁଆଡ଼େ ପ୍ରଚାରିତ ହେଲା। ଦିନେ ଚାରିଜଣ ଯୁବକ ଏହାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସେଠାକୁ ଆସିଲେ। ଗାଁ ଲୋକଙ୍କୁ କହିଲେ, ଆମେ ମଧ୍ୟ ନାଚିଲେ ବର୍ଷା ହେବ। ଯଦି ଆମେ ନାଚିଲେ ବର୍ଷା ହେବ ନାହିଁ, ତେବେ ସାଧୁ ମଧ୍ୟ ନାଚ କଲେ ବର୍ଷା ହେବ ନାହିଁ। ତେବେ ସେ ଏଇଭଳି ନାଚିଲେ। ଅନେକ ସମୟ ଧରି ନାଚିଲେ ମଧ୍ୟ ସେଠାରେ ବର୍ଷା ହେଲା ନାହିଁ। ତେବେ ସେ ଚାରିଜଣ ଯୁବକ ସେ ସାଧୁ ବ୍ୟକ୍ତି ନିକଟକୁ ଗଲେ ଏବଂ ସାଧୁ ବ୍ୟକ୍ତିଙ୍କୁ କହିଲେ, ଆମେ ନାଚ କଲୁ, କିନ୍ତୁ କୌଣସି ବର୍ଷାର ସମ୍ଭାବନା ଦେଖାଗଲା ନାହିଁ, କିନ୍ତୁ ଆପଣ ମିଛ କହୁଛନ୍ତି, ଆମେ ଆପଣଙ୍କୁ ପରୀକ୍ଷା କରିବାକୁ ଚାହୁଁଛୁ। ତେବେ ସାଧୁ ବ୍ୟକ୍ତିଟି ଅତି ଆଗ୍ରହ ସହକାର, ଅତି ଆନନ୍ଦ ସହକାର ସେ ତାହାକୁ ଗ୍ରହଣ କଲେ ଏବଂ ବର୍ଷାର ଆଗମନ ପାଇଁ ନାଚ କଲେ। ତେବେ ସାଧୁ ବ୍ୟକ୍ତିଟି ନାଚିବା ଆରମ୍ଭ କଲେ। ନାଚି ଚାଲିଲେ, ନାଚି ଚାଲିଲେ, ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, ଏଇଭଳି 4 ଘଣ୍ଟା ଗଲା ଏବଂ ସଞ୍ଜ ଆସିଲା ବେଳକୁ ଆକାଶରେ ମେଘର ଆଭାସ ଦେଖାଗଲା ଏବଂ ବର୍ଷା ହେଲା ମଧ୍ୟ। ତେବେ ସେ ଚାରିଜଣ ଯୁବକ ଏସବୁ ଦେଖିଲା ପରେ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ତେବେ ସେ ସାଧୁ ବ୍ୟକ୍ତିଙ୍କୁ ପଚାରିଲେ, ଏହାର ରହସ୍ୟ କ'ଣ? ସାଧୁ ବ୍ୟକ୍ତି ଜଣକ କହିଲେ, ଯେତେବେଳେ ମୁଁ ଏସବୁ କରିବା ପାଇଁ ନାଚୁଥିଲି, ସେତେବେଳେ ଦୁଇଟି କଥା ମୋ ମନରେ ଥିଲା ଯେ ମୁଁ ନୃତ୍ୟ ଆରମ୍ଭ କରିବି ମାନେ ବର୍ଷା ହେବ, ଏବଂ ଦ୍ୱିତୀୟଟି ଥିଲା ମୁଁ ସେ ପର୍ଯ୍ୟନ୍ତ ନୃତ୍ୟ କରିବି ଯେ ପର୍ଯ୍ୟନ୍ତ ବର୍ଷା ହୋଇନାହିଁ। ତେବେ ସଫଳ ବ୍ୟକ୍ତିମାନେ ସେଇସବୁ କାମ କରନ୍ତି, ଯେଉଁ କାମଟା କରିବା ପାଇଁ ସେମାନେ ମନରେ ସ୍ଥିର କରନ୍ତି, ସେଇ କାମ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହିଁ ଆରମ୍ଭ କରନ୍ତି ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାହା ବି କଷ୍ଟ, ଯାହା ବି ପରିଶ୍ରମ, ଯାହା ବି ଉଦ୍ୟମ କରିବା କଥା ସେମାନେ କରିଚାଲନ୍ତି, ଜମା ପଛଘୁଞ୍ଚା ଦିଅନ୍ତି ନାହିଁ। ଆଉଥରେ ମନେ ରଖନ୍ତୁ, ସଫଳତା ପାଇବା ପାଇଁ ଯାହା ଲକ୍ଷ୍ୟ କରିଥାନ୍ତି ତାହା ହିଁ କରିବା ପାଇଁ ମନରେ ଦୃଢ଼ ନିଶ୍ଚିତ ଥାନ୍ତି ଏବଂ ତାହାକୁ ନ ପାଇବା ପର୍ଯ୍ୟନ୍ତ, ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ସେଇ କାର୍ଯ୍ୟକୁ ସେମାନେ ଜାରି ରଖନ୍ତି। ତେଣୁ ଆପଣମାନେ ନିଜ ଉପରେ ବିଶ୍ୱାସ ରଖି ଏସବୁ ଜାରି ରଖନ୍ତୁ। ଜୟ ହିନ୍ଦ।